ନନ୍ଦିଘୋଷ ଟିଭି ପକ୍ଷରୁ ଆୟୋଜିତ ରିୟଲ ଇଷ୍ଟେଟ କନକ୍ଲେଭ ଏବଂ ଆୱାର୍ଡସର ପ୍ରଥମ ଅଧିବେଶନରେ ଟପିକ୍ ଥିଲା ଓଡ଼ିଶା ରିୟଲ ଇଷ୍ଟେଟ ପ୍ରମିସେସ ପୋଟେନସିଆଲ ଆଣ୍ଡ ପ୍ରସ୍ପରିଟି। ଏହି ସେସନରେ ଭାଗ ନେଇ ନିଜର ମତ ରଖିଥିଲେ ଓରେଡାର ସଦସ୍ୟ ପ୍ରଦୀପ ବିଶ୍ୱାଳ, SPD କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଚିରାଗ ଖୈତାନ, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ। ଗୋଟିଏ ସହରର ପରିଚୟ ହେଉଛି ଏହାର building. Single window clearance system ଏହାକୁ ଅଧିକ ସହଜ କରିପାରିବ। ପ୍ରପର ମାଷ୍ଟର ପ୍ଲାନ୍ ହେବା ଆବଶ୍ୟକ। ମୌଳିକ ସମସ୍ୟାର ସମାଧାନ ହେଲେ ଲୋକେ ଅଧିକ ସୁବିଧା ପାଇବେ ବୋଲି କହିଥିଲେ ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ। ସେଥିପାଇଁ ସରକାର ଏବଂ ରିୟଲ ଇଷ୍ଟେଟ୍ ମଧ୍ୟରେ ତାଳମେଳ ଏବଂ ନୀତି ନିର୍ଦ୍ଧାରଣ ଆବଶ୍ୟକ। ଇନଫ୍ରାଷ୍ଟ୍ରକ୍ଚରରେ ଉନ୍ନତି ହେଲେ ଭୁବନେଶ୍ୱର ଉପରେ ଚାପ କମିବ ବୋଲି ସେ ମତ ରଖିଥିଲେ। ସେହିଭଳି ବିଲ୍ଡରମାନେ ବ୍ୟକ୍ତିଗତ କାମରୁ ବାହାରି ସାମୂହିକ ଚିନ୍ତା କଲେ ଏହି ସେକ୍ଟରକୁ ଏମ୍ଏସ୍ଏମ୍ଇର ମାନ୍ୟତା ମିଳିପାରିବ ବୋଲି କହିଥିଲେ ଓରେଡାର ସଦସ୍ୟ ପ୍ରଦୀପ ବିଶ୍ୱାଳ। ଏହାଦ୍ୱାରା ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ବଢ଼ିବ, ଘର କଷ୍ଟ କମିବ, ରିଅଲ ଇଷ୍ଟେଟ୍ର ଭବିଷ୍ୟତ ଉଜ୍ଜଳ ହେବ ବୋଲି ସେ ମତ ଦେଇଥିଲେ। ଓଡ଼ିଶାରେ ଆଫୋର୍ଡେବଲ୍ ହାଉସ୍ ସମ୍ଭବ କି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ ଘରର କ୍ୱାଲିଟିକୁ ମହତ୍ୱପୂର୍ଣ୍ଣ ବୋଲି ମତ ରଖିଥିଲେ। ଲୋକେ ବିଲ୍ଡରଙ୍କ ପରିଚୟ ଦେଖି ଘର କିଣନ୍ତି। ଇନଫ୍ରାଷ୍ଟ୍ରକ୍ଚର ଉନ୍ନତି ଏବଂ ଟାକ୍ସ ବେନିଫିଟ୍ ମିଳିଲେ ଏହାର ଅଧିକ ଉନ୍ନତି ହେବ ବୋଲି ସେ ମତ ରଖିଥିଲେ। ସେହିଭଳି ଭୁବନେଶ୍ୱରରେ ଯେଉଁ ସୁବିଧା ମିଳୁଛି ତାହା ଅନ୍ୟ ସବୁ ସହରର ଅପେକ୍ଷା ଅଧିକ ସୁବିଧାଜନକ ବୋଲି କହିଥିଲେ SPD କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଚିରାଗ ଖୈତାନ। ଏଠାରେ ସୁଲଭ ମୂଲ୍ୟରେ ଘର ମିଳିପାରୁଛି। ପୂର୍ବ ସରକାରଙ୍କ ପ୍ରୟାସରୁ ଏଥିରୁ କଞ୍ଚାମାଲ ମଧ୍ୟ ଅତି କମ୍ ଦରରେ ମିଳିପାରୁଛି ବୋଲି ସେ କହିଥିଲେ। ଏ ଅବସରରେ ସମସ୍ତଙ୍କୁ ସମ୍ମାନିତ କରିଥିଲେ ନନ୍ଦିଘୋଷ ଟିଭିର ଅଧ୍ୟକ୍ଷ ତଥା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଏହାପରେ ସାଂସଦ ସୁଲତା ଦେଓ, ବେଗୁନିଆ ବିଧାୟକ ପ୍ରଦୀପ ସାହୁ ଉପସ୍ଥିତ ରହି ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କୃତିତ୍ୱ ଲାଗି କିଛି ପ୍ରତିଭାଙ୍କୁ ସମ୍ମାନିତ କରିଥିଲେ।
ଏଇଟା it is shortly going to be the biggest contributor of GDP। ଯେତିକି ଫୋକସ୍ ରହିବା କଥା ଏ ସେକ୍ଟର ଉପରେ, କାରଣ ଏ ସେକ୍ଟରରେ ଯେତିକି ଫୋକସ୍ ରହିବ ତ ଲାଷ୍ଟରେ ଯାଇକି ଯେଉଁ ଏଣ୍ଡ ୟୁଜର ଅଛନ୍ତି, ଯେଉଁ କଷ୍ଟମର ମାନେ ଅଛନ୍ତି, ସେମାନେ ବେନିଫିଟ୍ ପାଇପାରିବେ। ପ୍ଲସ୍ ଆମେ ଜାଣିଛୁ 2.5 ବର୍ଷ ହେଲାଣି ସେଲ୍ did ହେଇପାରୁନାହିଁ, କିଣା ବିକ୍ରି ହେଇପାରୁନାହିଁ। ତ ଏତେ ସାରା ଯେଉଁ ବଟଲ୍ ନେକ୍ସ ଗୁଡ଼ାକ ଆଜି ଗୋଟେ ଦିନର ବଟଲ୍ ନେକ୍ସ ନୁହେଁ, ଏତେ ବର୍ଷରୁ ଧରିକି ରହିଛି ବଟଲ୍ ନେକ୍ସ, ଯାହାକୁ କି କ୍ଲିୟର କରିବା ଆବଶ୍ୟକତା ଅଛି। ତାହେଲେ ହିଁ ଏଣ୍ଡ ୟୁଜର ବାୟର ମାନେ ଗୋଟେ ଡାଇରେକ୍ଟ ବେନିଫିଟ୍ ପାଇପାରିବେ।
ଯଦି ରିଅଲ ଇଷ୍ଟେଟ୍ ସେକ୍ଟରକୁ ଏମ୍ଏସ୍ଏମ୍ଇର ଷ୍ଟାଟସ୍ ଦିଆଯିବ, ତାହେଲେ ରାଜ୍ୟ କିମ୍ବା ଦେଶର ଗୋଟେ ବଡ଼ ଉପକାର ହେବ। ଉପକାର ଏଇଥିପାଇଁ ହେବ, ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ବଢ଼ିବ ଏକ, ଦୁଇରେ ଲୋକ ଘର ସୁବିଧାରେ ପାଇବେ, ଘରର କଷ୍ଟ କମିବ, ତୃତୀୟରେ ରିଅଲ ଇଷ୍ଟେଟ୍ ସେକ୍ଟରର ଭବିଷ୍ୟତ ଏକ୍ସପାନ୍ସନ୍ ପାଇଁ ଇଏ ଗୋଟେ ସୁଯୋଗ ସୃଷ୍ଟି କରିବ। କାହିଁକିନା ଏମ୍ଏସ୍ଏମ୍ଇ ସେକ୍ଟରରେ ଆମେ ଦେଖୁଛନ୍ତି ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି, ଯେମିତି ସୁଧ ରିହାତି ମିଳୁଛି, ଇଲେକ୍ଟ୍ରିସିଟି ରିହାତି ମିଳୁଛି, ବିଭିନ୍ନ ପ୍ରକାର ଘର ଜାଗା ମିଳୁଛି ତାଙ୍କୁ, ଇଡକୋ ତାଙ୍କୁ ଜାଗା ଦେଉଛି, ଏସବୁ ସୁବିଧା ରହିଛି। ଯଦି ସେଇ ସୁବିଧା ଗୁଡ଼ିକ ରିଅଲ ଇଷ୍ଟେଟ୍ ସେକ୍ଟରକୁ ମିଳିବ, କେନ୍ଦ୍ର ସରକାର ଦିଅନ୍ତୁ କି ରାଜ୍ୟ ସରକାର ଦିଅନ୍ତୁ, ତାହେଲେ ରିଅଲ ଇଷ୍ଟେଟ୍ ସେକ୍ଟର ଗ୍ରୋ କରିବ, ତା ସହିତ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ବଢ଼ିବ।
Quality is very very important. ଆମର ଭୁବନେଶ୍ୱରରେ ବି ଲୋକେ ଯେତେବେଳେ ଘର କିଣୁଛନ୍ତି, ସେମାନଙ୍କୁ ଦେଖିବା ହେଉଛି ଯେ କିଏ, ତାଙ୍କ ନାଁ ଅଛି କି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ ଟାଇମଲି ଦେଇପାରିବେ କି ଆଉ ଭଲ ପ୍ରଡ଼କ୍ଟ ଦେଇପାରିବେ କି।